ନମସ୍କାର। ପୁଣି ଆପଣମାନଙ୍କୁ ଗୀତିମାଳିକା ତରଫରୁ ଅଭିନନ୍ଦନ। ଏଇ ଅର୍ଜୁନକୁ ଶ୍ରୀକୃଷ୍ଣ ବୁଝାଉଛନ୍ତି ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ, ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କଠାରେ ସମସ୍ତ ପ୍ରକାର ଲକ୍ଷଣ ଦେଖି ଏବଂ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରି ଯେଉଁ ମୋହିତ ହେଇଯାଇଥିଲେ, ସେ ମୋହମାୟା ଭିତରୁ ସେ ଧୀରେ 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 ମୁକୁଳୁଛନ୍ତି। ଓଁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନಂ ଧ୍ୟାୟେତ ସର୍ବବିଘ୍ନ ଉପଶାନ୍ତୟେ। ସଞ୍ଜୟ ଉବାଚ, ବିଷର୍ଣ୍ଣ ବଦରାର୍ଜୁନ ଯୋଡ଼ିବେନି ପାଣି, କହନ୍ତି ଯୁଦ୍ଧ କରିବି ନାହିଁ ଚକ୍ରପାଣି। ଏହା ଶୁଣି ହସି ହସି କହନ୍ତି ଶ୍ରୀପତି, ଅର୍ଜୁନ ରଥରେ ରହି ଅଛନ୍ତି ସାରଥି। ଅର୍ଜୁନ ମୁଖକୁ ଚାହିଁ ଭାଷନ୍ତି ବଚନ, ଆଉ ବିଳମ୍ବ କରିବା ନୁହେଁ ପ୍ରୟୋଜନ। ଅର୍ଜୁନ କ'ଣ କରୁଛନ୍ତି ନା, ଦି ହାତ ଯୋଡ଼ି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ହେ ଚକ୍ରପାଣି, ମୁଁ ଆଉ ଯୁଦ୍ଧ କରିବିନି। କାରଣ ଏ ଯୁଦ୍ଧ କ୍ଷେତ୍ରରେ ମୋର ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବକୁ ଦେଖି ସେମାନଙ୍କ ଉପରେ ମୋର ଦୟା ଆସୁଛି। ହୁଏତ ସେମାନେ ମରିବେ, ନହେଲେ ମୁଁ ମରିବି। ଆଉ ସେମାନେ ଯଦି ମରିବେ, ତାହେଲେ ଏ ରାଜ୍ୟର ଆବଶ୍ୟକତା ମୋର କିଛି ନାହିଁ। ଆଉ ମୁଁ ଯଦି ମରିବି, ତାହେଲେ ତ ମୋତେ ରାଜ୍ୟ ମିଳିବନି। ତେଣୁ ଏ ଯୁଦ୍ଧକୁ ଏଡ଼େଇବାର ସମ୍ଭାବନା ବହୁତ। ତା ଶୁଣି ହସି ହସିକି କହୁଛନ୍ତି ଶ୍ରୀକୃଷ୍ଣ, ଯିଏ ଅର୍ଜୁନ ରଥରେ ସାରଥି ରହିଛନ୍ତି, କହୁଛନ୍ତି, ହେ ଅର୍ଜୁନ, ଏଇଟା ହେଉଛି ଯୁଦ୍ଧ କ୍ଷେତ୍ର, ଇଏ ତ ଘର ନୁହଁ। ତେଣୁ ଏଠି ବିଳମ୍ବର ପ୍ରୟୋଜନ ନାହିଁ। ଯେତେ ଶୀଘ୍ର ପାରୁଛୁ ନିଜକୁ ବୀରବେଶରେ ସଜେଇ ଯୁଦ୍ଧରେ ଲାଗି ପଡ଼। ଶ୍ରୀ ଭଗବାନ ଉବାଚ, ପଣ୍ଡିତ ପରାଏ ବାଣୀ ଶୁଣାଉ କିମ୍ପାଇଁ, ଜ୍ଞାତିଜନ ଶୋକରେ ଅଧୀର ହୁଏ ନାହିଁ। ଥାଉ ସେ ଜୀବିତ ବା ମୃତ ହୋଇଥାଉ, ତା ନିମନ୍ତେ ଦୁଃଖରେ କାତର କିମ୍ପା ହେଉ। ବିଭିନ୍ନ ଅବସ୍ଥା ଦେଇ ଶରୀର ବିନାଶ, କୌମାର ଯୌବନ ଜରାର ପରିପ୍ରକାଶ। ଶରୀର ମଧ୍ୟରେ ଆତ୍ମା ଅଟେ ନିର୍ବିକାର, ଅବିନାଶୀ ଅଟେ ଯେ ବିନାଶ ନାହିଁ ତାର। ଶରୀର ବିନାଶ ହେଲେ ଶରୀରର ପ୍ରାପ୍ତି, ଆତ୍ମା କେବଳ ଘଟରୁ ଘଟେ କରେ ଗତି। ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କହୁଛନ୍ତି, ରେ ଅର୍ଜୁନ, ତୁ ଏଭଳି ଭାବରେ ଶୋକରେ ଅଧୀର ହୁଏନି। କାହିଁକି ନା ଯିଏ ଜନ୍ମ ହେଇଛି ସଂସାରରେ ସେ ନିଶ୍ଚିନ୍ତ ଭାବରେ ମରିବ। ତା ପାଇଁ କେତେବେଳେ ମନ ଦୁଃଖ କରିବାର ପ୍ରୟୋଜନ ନାହିଁ। ଶରୀର ଧୀରେ ଧୀରେ କୁମାର ଅବସ୍ଥା, ଯୌବନ ଅବସ୍ଥା, ଜରା, ବାର୍ଦ୍ଧକ୍ୟ ଦେଇ ଗତି କରିବ ଏବଂ ନିଶ୍ଚିନ୍ତ ମୃତ୍ୟୁ ହେବ। ଏ ଶରୀର ଭିତରେ ଯେଉଁ ଆତ୍ମା ରହିଛି, ସେ ଆତ୍ମା ଯୋଗୁଁ ଶରୀର ଚଳପ୍ରଚଳ ହେଉଛି ଏବଂ ଯେତେବେଳେ ଶରୀରରୁ ବା ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ସେତେବେଳେ ଆତ୍ମାଟା ଯାଇ ଅନ୍ୟ ଶରୀରରେ ପ୍ରବେଶ କରିବ। ଆତ୍ମାର କୌଣସି ବିନାଶ ନାହିଁ। କେବଳ ଗୋଟେ ଘଟରୁ ସିଏ ଆଉ ଗୋଟେ ଘଟକୁ ସ୍ଥାନାନ୍ତରିତ ହୁଏ। ଶ୍ରୀକୃଷ୍ଣ ବୁଝାଉଛନ୍ତି, କହୁଛନ୍ତି, ଆତ୍ମାକୁ ଆମେ ଯେତେବେଳେ ଗୋଟେ ବସ୍ତ୍ର ପରିଧାନ କରୁଛେ, ବସ୍ତ୍ରଟା ପୁରୁଣା ହେଇଗଲେ ମଳିନ ହେଇଯାଉଛି, ଚିରି ଯାଉଛି। ଆମେ ଯେଭଳି ଭାବରେ ବସ୍ତ୍ରକୁ ବଦଳାଉଛେ, ନୂତନ ବସ୍ତ୍ର ପରିଧାନ କରୁଛେ, ସେମିତି ଏ ଶରୀର ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସୁଛି, ସେତେବେଳେ ଆତ୍ମା ଚାହୁଁନି ଆଉ ଏ ଶରୀରରେ ରହିବାକୁ। ଆତ୍ମା ଏ ପୁରୁଣା ଶରୀରକୁ ତ୍ୟାଗ କରି ଆଉ ଗୋଟେ ନୂତନ ଶରୀରରେ ପ୍ରବେଶ କରୁଛି। ଶୀତ ଉଷ୍ଣ ଆଉ ଦୁଃଖ ସୁଖ ଆଦି ଭାବ ଇନ୍ଦ୍ରିୟମାନଙ୍କ ଯୋଗୁଁ ଅଟଇ ସମ୍ଭବ। ବିଷୟ ଅଟେ ଅନିତ୍ୟ, ନୋହିବ ମୋହିତ। ସୁଖ ଦୁଃଖ ମାନଙ୍କରେ ରଖ ସ୍ଥିର ଚିତ୍ତ। ଧୀର ସ୍ଥିର ପୁରୁଷ ଯେ ଏ ସମସ୍ତ ସହେ, ମୋକ୍ଷ ପ୍ରାପ୍ତିର ପଥ ସେ ଆପେ ଖୋଜି ପାଏ। ତେଣୁ ମତି ସ୍ଥିର ରଖ ଧନୁର୍ଧର ପାର୍ଥ, ଧୀର ସ୍ଥିରେ ସହ୍ୟ କର ଏ ଦୁଃଖ ସମସ୍ତ। ଆତ୍ମା ଅଟେ ସର୍ବବ୍ୟାପୀ ପୁଣି ଅବିନାଶୀ, ଅନିତ୍ୟ ନିତ୍ୟ ସୁନ୍ଦର ନପାରେ କେ ଧ୍ୱଂସୀ। ଆମ ଶରୀରରେ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ପଞ୍ଚ ଇନ୍ଦ୍ରିୟ, ସେ ଇନ୍ଦ୍ରିୟମାନଙ୍କ ଯୋଗୁଁ ଆମେ ଶୀତ ଉଷ୍ମ ସୁଖ ଦୁଃଖ ସବୁ ଜାଣିପାରୁଛେ। ଆଉ ଏ ଯେଉଁ ସଂସାର ବିଷୟ ମାୟା ଭିତରେ ଆମେ ପଡ଼ିଛେ, ତା ଦେହରେ ନିଶ୍ଚିନ୍ତ ଭାବରେ ମୋହ ଜାତ ହେବା କଥା। କିନ୍ତୁ ଆମେ ଯଦି ସୁଖ ଦୁଃଖ ଇତ୍ୟାଦିରେ ସ୍ଥିର ଚିତ୍ତ ରଖି ନିଜକୁ ମୋହଗ୍ରସ୍ତ ନ କରିବା, ତାହେଲେ ମୋକ୍ଷ ପ୍ରାପ୍ତି ହେବା ହିଁ ନିଶ୍ଚିନ୍ତ। ମୋକ୍ଷ ପ୍ରାପ୍ତି କ'ଣ ନା ଆମେ ଭଗବାନଙ୍କ ଠାରେ ଲୀନ ହେଇଯିବା, ସେଇଟା ହେଉଛି ମୋକ୍ଷ ପ୍ରାପ୍ତି। ଆଉ ପୁନର୍ଜନ୍ମ ଆମକୁ ମିଳିବନି। ତେଣୁ ରେ ଅର୍ଜୁନ, ଧୀରେ ଧୀରେ ଏ ଦୁଃଖ ସବୁ ତୁ ସହି ଯୁଦ୍ଧ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ କର। ଅନିତ୍ୟ ଦେହରେ ଆତ୍ମା ସଦା ବିରାଜଇ, ବିନାଶ ନାହିଁ ତାହାକୁ ଚିହ୍ନନ୍ତିନି କେହି। ଆତ୍ମାର ନାହିଁ ଜନ୍ମ କି ଆଉ ନାହିଁ ମୃତ୍ୟୁ, ଶରୀର ବିନାଶ ହେବ ବଧ କରା ହେତୁ। ପୁରାତନ ଶରୀରକୁ ତେଜିଣ ସେ ଆତ୍ମା, ଅନ୍ୟ ଘଟରେ ପ୍ରବେଶ ହୁଏ ପରମାତ୍ମା। ଶସ୍ତ୍ର କାଟି ପାରେ ନାହିଁ ଅଗ୍ନିରେ ନ ପଡ଼େ, ଶସ୍ତ୍ର କାଟି ପାରେ ନାହିଁ ଅଗ୍ନିରେ ନ ପୋଡ଼େ, ପବନ ନ ନେଇପାରେ ଜଳରେ ନ ବୁଡ଼େ। ତା ଅଙ୍ଗ ପ୍ରତ୍ୟଙ୍ଗ ରୂପ ଜଳି ପୋଡ଼ିଯାଏ, ଆତ୍ମା ଯେ ପରମାତ୍ମାର ସଙ୍ଗେ ମିଶିଥାଏ। ଅର୍ଜୁନ କୃଷ୍ଣ କହୁଛନ୍ତି ରେ ଅର୍ଜୁନ, ଆତ୍ମା ପରମାତ୍ମା ଦୁଇଟା ଯାକ ଅଭିନ୍ନ। କାରଣ ଏଇ ଆତ୍ମା ରୂପକ ପରମାତ୍ମା ଶରୀରରେ ବିରାଜମାନ ହେଉଛନ୍ତି ବୋଲି ମଣିଷ ସବୁ କର୍ମ କରିପାରୁଛି। ଏ ଆତ୍ମାର ବିନାଶ ନାହିଁ। ବୁଝାଉଛନ୍ତି, ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ ନଶ୍ଚୈନଂ କ୍ଲେଦୟନ୍ତାପ ନ ଶୋଷୟତି ମାରୁତ। ଆତ୍ମାକୁ ନୈନଂ ଛିନ୍ଦତି ଶସ୍ତ୍ରାଣି, ଶସ୍ତ୍ର କେତେବେଳେ କାଟିପାରେ ନାହିଁ। ନୈନଂ ଦହତି ପାବକ, ପାବକ ଯିଏ ଅଗ୍ନି, ଅଗ୍ନି କେବେ ଆତ୍ମାକୁ ପୋଡ଼ିପାରେ ନାହିଁ। ଆମେ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ୁଛେ, ଆମ ଶରୀରଟା ପୋଡ଼ିଯାଉଛି, କିନ୍ତୁ ଆତ୍ମା ପୋଡ଼ୁନି। ନଶ୍ଚୈନଂ କ୍ଲେଦୟନ୍ତାପ, ଆତ୍ମାକୁ କୌଣସି ଉତ୍ତାପ ମଧ୍ୟ ନିଶ୍ଚିହ୍ନ କରିପାରେନି। ନ ଶୋଷୟତି ମାରୁତ, ମାରୁତ ଯିଏ ପବନ, ପବନ ମଧ୍ୟ କୁଆଡ଼େ ଉଡ଼େଇକି ନେଇପାରେନି। କେବଳ ଆତ୍ମା ଯେତେବେଳେ ମଣିଷ ମୃତ୍ୟୁ ମୁଖରେ ପଡ଼େ, ସେତେବେଳେ ଆତ୍ମା ଗୋଟେ ଘଟରୁ ଆଉ ଗୋଟେ ଘଟରେ ଯାଇ ପ୍ରବେଶ କରେ। ତା ଅଙ୍ଗ ପ୍ରତ୍ୟଙ୍ଗ ରୂପ ଜଳି ପଡ଼ିଯାଏ, ଆତ୍ମା ଯେ ପରମାତ୍ମାର ସଙ୍ଗେ ମିଶିଥାଏ। ସର୍ବବ୍ୟାପୀ ସ୍ଥାଣୁ ଯେ ଅଚଳ ମହାମେରୁ, ଅବ୍ୟକ୍ତ ଅଚିନ୍ତ୍ୟ ସତ୍ୟ ସନାତନ ଗରୁ। ଆତ୍ମାରୁ ନିତ୍ୟ ଜାତ ଯେ ଜନ୍ମ ଆଉ ମୃତ୍ୟୁ, ତେଣୁ ଚଞ୍ଚଳ ହେ ପାର୍ଥ ଶୋକ ଛାଡ଼ ଚିତ୍ତୁ। ଶରୀର ଅଟଇ ପରା ପଞ୍ଚ ମହାଭୂତ, ଜନ୍ମ ମୃତ୍ୟୁରେ ତେଣୁ ନ ହୁଅ ବ୍ୟଥିତ। ମାୟାରେ ଶରୀରଟା ସାରା ପରିପୂର୍ଣ୍ଣ, ଉପରେ ଉପରେ ମିଠା ମିଠା କଥା ମାନ। କୃଷ୍ଣ ପୁଣି ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି ଏ ଶରୀର ପଞ୍ଚ ମହାଭୂତରେ ତିଆରି। ପଞ୍ଚ ମହାଭୂତ କ'ଣ ନା, ଗୋଟେ ହେଲା ମାଟି, ଗୋଟେ ହେଲା ଜଳ, ଗୋଟେ ହେଲା ପବନ, ଗୋଟେ ହେଲା ଅଗ୍ନି, ଆଉ ଗୋଟେ ହେଲା ଆକାଶ। ଏ ପଞ୍ଚ ମହାଭୂତକୁ ନେଇ ଏ ଶରୀରର ସୃଷ୍ଟି ଏବଂ ଆତ୍ମା ଏ ପଞ୍ଚ ମହାଭୂତ ଭିତରୁ ହିଁ ମିଳିଥାଏ। ଆମକୁ ଯଦି ୟା ଭିତରୁ କୌଣସି ଗୋଟେ ଅଭାବ ହେବ, ତାହେଲେ ଆମ ଜୀବନ ଧାରଣ ଅସମ୍ଭବ। ତେଣୁ ଏ ଆତ୍ମା ହେଉଛି କ୍ଷୁଦ୍ର, ପୁଣି ଇଏ ଅଚଳ ମହାମେରୁ। ତେଣୁ ରୂପ ରଙ୍ଗ ସବୁ ପୋଡ଼ି ଜଳିଗଲେ ମଧ୍ୟ ଆତ୍ମାର ବିନାଶ ନାହିଁ। ଆତ୍ମା ହେଉଛି ଅବିନାଶୀ। ତେଣୁ ଏ ଶରୀରଟା ସାରା ମାୟା ପରିପୂର୍ଣ୍ଣ, ଉପରେ ଉପରେ କେବଳ ମିଠା ମିଠା କଥା ମାନ। ତେଣୁ ହେ ଅର୍ଜୁନ, ତୁ ନିଜର ଶୋକ ଛାଡ଼ି ଯେତେ ଶୀଘ୍ର ସମ୍ଭବ ନିଜ ଗାଣ୍ଡିବ ଧନୁ ଉଠାଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୁଅ। ଯଦି ଆପଣମାନଙ୍କୁ ଏ ଶ୍ରୀମଦ ଭାଗବତ ଗୀତାର ଏ ଅଧ୍ୟାୟଟା ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ ଆଗାମୀ ଅଧ୍ୟାୟରେ। ସର୍ବଦା ଆପଣମାନଙ୍କର ସାହଚର୍ଯ୍ୟ ଆମର କାମ୍ୟ। ତେଣୁ ଆପଣମାନେ ସହଯୋଗ ସବୁବେଳେ କରିବାର ଆବଶ୍ୟକତା ରହିଛି। ନମସ୍କାର, ଜୟ ଜଗନ୍ନାଥ।